କଡ଼ା ବସାଇକି ପାଣି ଗରମ ହେଇଗଲାଣି। ଏବେ ଦେଖ, ଆଳୁ ବାଛିଦେବା। ଗୋଟା ଆଳୁର ଦମ୍ ବନେଇବା। ପ୍ରଥମେ ଆମେ ଭଲ ଭାବରେ ଆଳୁକୁ ଧୋଇଦେବା। ଆଉ ଥରେ ଭଲ ଭାବରେ ଧୋଇଦେବା। ଆଳୁର ଗନ୍ଧା ପାଣି ବାହାରୁଛି। ଆମେ କଡ଼େଇରେ ପକାଇବା। ଆଳୁ ଧୋଇ ଦେଇକି କଡ଼ାରେ ପକାଇଦେଲେ। ଏବେ କିଛି ଲୁଣ, ଏବେ ଆମେ କିଛି ହଳଦୀ ଗୁଣ୍ଡ। ଏବେ ଆଳୁକୁ ସିଝିବାକୁ ଛାଡ଼ିଦେବା। ଆମେ ଏବେ ଢଙ୍କେଇ ଦେବା। ଦେଖିବା ହେଲା କି ନାହିଁ। ଆଳୁ ସିଝି ନାହିଁ, ଆଉ କିଛି ସମୟ ଛାଡ଼ିଦେବା। ଆଳୁ ପୁରା ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଦେବା। ଦେଖିବା ଆଳୁ ସିଝିଲା କି ନାହିଁ। ଆଳୁ ସିଝି ଯାଇଛି। ଏବେ ତାକୁ ବାହାର କରିଦେବା। ଆମେ ତାକୁ ବାହାର କରିଦେଇ କିଛି ସମୟ ଥଣ୍ଡା କରିବା, ନହେଲେ ଛଡ଼େଇ ହେବନି। ଗରମ ହେଇଲାଣି, ଗରମ ବି ବହୁତ ଅଛି। ଆମେ ଏମିତି ତାକୁ ଛଡ଼େଇ ଦେବା। ଭଲ ଭାବରେ ଛଡ଼େଇକି ଚୋପା ସବୁ ବାହାର କରିଦେବା। କଡ଼େଇ ବି ଗରମ ହେଇଗଲାଣି। ଏବେ ତେଲ ପକାଇବା, ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା, ଏବେ ପିଆଜ ଛାଡ଼ିବା। ପତ୍ର ଟିକେ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ପାଇଁ କିଛି ଲୁଣ ପକାଇବା। ପିଆଜ ମଉଳିବାକୁ ଦେବା। ହେଇଗଲାଣି, ଏବେ ମସଲା ଛାଡ଼ିବା। ଆମେ କିଛି ଖଡ଼ଗପୁର ମସଲା ପକାଇବା କଲର୍ ପାଇଁ। ଆପଣମାନେ ଖାଉଥିଲେ ପକାଇବେ, ନହେଲେ ପକାଇବେନି। ଭଲସେ ମସଲା କଷିଦେବା। ଏବେ ଆମେ କିଛି ପାଣି ଦେବା। ମସଲା ପାଣି। ଏବେ ମସଲା ସିଝିବାକୁ ଦେବା। ଭଲ ଭାବରେ ମସଲା ସିଝିଯାଉ। ଆମେ ଏବେ ରୁଚି ମସଲା ପକାଇବା। କିଛି ହଳଦୀ ଗୁଣ୍ଡ ପକାଇବା। ମସଲା ହେଇଗଲାଣି। ଏବେ ଆମେ ସିଝେଇକି ଛଡ଼େଇକି ରଖିଛନ୍ତି ଆଳୁ, ଆଳୁ ପକାଇବା। ଭଲ ଭାବରେ ଢାଙ୍କି ଦେବା, ଯେମିତି ଲାଗି ନଯିବ। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ କଷିଦେବା। କଷା ହେଇଗଲାଣି। ଏବେ ପାଣି ଦେବା, ଅଳ୍ପ କିଛି ପାଣି। ପାଣି ଦେଇଦେଲେ।
ଏବେ କିଛି ସମୟ ଛାଡ଼ିଦେବା, ଫୁଟିବାକୁ ଦେବା। ହେଇଗଲା ଗୋଟା ଆଳୁର ଦମ୍। ନିଶ୍ଚିତ ବନେଇବେ ଗୋଟା ଆଳୁର ଦମ୍, ଖାଇକି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। କିଛି ସମୟ ଦେଖିବେ। ହେଇଗଲା